ବ୍ଲକରେ ଉପସ୍ଥିତ ଥିବା ସମସ୍ତ କଂଗ୍ରେସ କର୍ମୀମାନଙ୍କୁ ମୋର ପ୍ରଣାମ ଜଣାଇକି ଆଜିର ଏହି ରାଲି ବିଷୟରେ ମୁଁ କିଛି ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛି। ଅବଶ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି କେଉଁ ପ୍ରକାର କେଉଁଥିପାଇଁ ରାଲି କରାହେଇଛି ଆଉ କାହିଁକି ଆମେ ସମସ୍ତେ ଏକତ୍ରିତ ହେଇକି ବନ୍ଧୁଗାଁ ବ୍ଲକ ସାମ୍ନାରେ ଆମେ ଆଜି ଠିଆ ହେଇଛୁ। ପ୍ରଥମତଃ ଆମ ଶ୍ରୀଣୁ ସାର୍ କହିଲେ ବିଜୁଳି କଥା ଏବଂ ଆମ ଏଙ୍କେଟି ସାର୍ ମଧ୍ୟ ବହୁତ କିଛି କହିଗଲେ। ମୁଁ ଆଜି ଗୋଟେ କଥା କହିବା ପାଇଁ ଚାହୁଁଛି, ଆମ ସମସ୍ତଙ୍କୁ ଅବଗତ କରାଇବା ପାଇଁ ମୁଁ ଚାହୁଁଛି ଯେ ଆମ ଦେଶରେ ନାରୀ ସୁରକ୍ଷିତ ନାହାନ୍ତି, ଚାଷୀ ସୁରକ୍ଷିତ ନାହାନ୍ତି, ଦରଦାମ ବୃଦ୍ଧି, ବିଜୁଳି ବୃଦ୍ଧି, GST ଲାଗୁ, ଏହି ସମସ୍ତ ମୂଳର କାରଣ ହେଉଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ଏ ଦୁଇ ଜଣ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଅଟନ୍ତି। ଜଣକୁ ଜଣେ ନିନ୍ଦା କରିକି ତାଙ୍କର ଶାସନ କାର୍ଯ୍ୟଟାକୁ ତୁଲେଇ ଚାଲିଛନ୍ତି ଏବଂ ଅଧିକରୁ ଅଧିକ କେମିତି ଓଡ଼ିଶାବାସୀମାନଙ୍କୁ, ଭାରତବାସୀମାନଙ୍କୁ ଲୁଟି ଚାଲିବେ ସେ ନେଇକି ସେ ରାଜନୀତି କରିଚାଲିଛନ୍ତି। ଆଜି କହିବାର ଉଦ୍ଦେଶ୍ୟ ହେଉଛି, ଆମର ଦେଶକୁ ଯିଏ ଚଲାଉଛି ସୈନିକ ଏବଂ ଚାଷୀ, ସେ ଦୁଇ ପରିବାର ଲୋକମାନେ ଆଜି ଦୁଃଖ ଦୁର୍ଦ୍ଦଶାରେ ରହୁଛନ୍ତି। ଏବେ ଦେଖନ୍ତୁ, ଆମର ସୈନିକର ସ୍ତ୍ରୀ ଏବଂ ସୈନିକର ଭଉଣୀମାନଙ୍କୁ ନିର୍ଯାତନା ଦିଆଗଲା, କେହି କି ପଦେ ପଚାରିବା ଲୋକ ନାହାନ୍ତି। ସେଠି ଆମ ରାହୁଲ ଗାନ୍ଧୀ ଯାଇକି ସମସ୍ତଙ୍କୁ ସେ ଆଶ୍ୱାସନା ଦେଲେ, ମୋ ଭାଇ ହିସାବରେ ମୁଁ ଅଛି ବୋଲି ଦେଶବାସୀଙ୍କୁ ଆହ୍ୱାନ ଦେଲେ, ସାନ୍ତ୍ୱନା ଦେଲେ, ଧୈର୍ଯ୍ୟ ଦେଲେ। କିନ୍ତୁ ବିଜେପି ସରକାର ଏବଂ ବିଜେଡି ସରକାର ସେଠାରେ କେହି ପହଞ୍ଚି ନାହାନ୍ତି। ଆଜି ସ୍ମୃତି ଇରାନୀ ଲୋକସଭାରେ କିନ୍ତୁ ଉଚ୍ଚ ଆୱାଜରେ ଆମ ରାହୁଲ ଗାନ୍ଧୀଙ୍କ ଉପରେ ନିନ୍ଦା ଉପରେ ନିନ୍ଦା କରୁଛନ୍ତି, ନାରୀକୁ ଅସମ୍ମାନ କରୁଛନ୍ତି ବୋଲି କହୁଛନ୍ତି। କିନ୍ତୁ ତାଙ୍କ ସରକାର ଯେ କ'ଣ କରୁଛନ୍ତି ପୁରା ଦେଶବାସୀ ଦେଖୁଛନ୍ତି, ଜନତା ଦେଖୁଛନ୍ତି, ଆମେମାନେ ସମସ୍ତେ ଦେଖୁଛୁ। ସେଥିପାଇଁ ଏହି ସରକାରର ଅସହ୍ୟ କୀର୍ତ୍ତିକଳାପ ଗୁଡ଼ାକ ନେଇକି ଆଜି ଆମ ଶରତ ପଟ୍ଟନାୟକ ଜୀଙ୍କର ଆହ୍ୱାନ କ୍ରମେ ଆମ ସାରା ଓଡ଼ିଶାରେ ରାଲି ବନ୍ଦ ଡାକରା ଦିଆହେଇଛି। ଆମ ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆମେ ସମସ୍ତେ ଏକତ୍ରିତ ହେଇଛୁ ଏବଂ ଦୁର୍ନୀତି ବିରୋଧରେ ଆମେ ଲଢ଼ିବା ପାଇଁ ଚେଷ୍ଟା କରୁଛୁ।